ସୋ ହ୍ୟାଲୋ ଫ୍ରେଣ୍ଡ, ଟେକ୍ଟେକ୍ ୱିଚନ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅଫର୍ ନେଇକି ଆସିଛି, ଯାହା ଥ୍ରୋରେ ଆପଣମାନେ 400ରୁ 700 ଟଙ୍କା ପୁରା ଇଜିଲି ଫ୍ରିରେ ସପିଂ କରିପାରିବେ। ଜମାରୁ ବି ଟଙ୍କାଟା ଆପଣଙ୍କ ପକେଟରୁ ଯିବନି, ପୁରା ମାନେ ଫ୍ରିରେ ସପିଂ କରିପାରିବେ। ତ କେମିତି ସପିଂ କରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଅଫର୍ଟି କ'ଣ? ଅଫର୍ଟି ହେଉଛି ମେଡ଼ିବଡ଼ି ତରଫରୁ, ଠିକ୍ ଅଛି। ତ ସିଏ ଗୋଟେ ଫାର୍ମାସି ୱେବସାଇଟ୍ ମାନେ ଆପ୍ଲିକେସନ୍, ଯାହା ଥ୍ରୋରେ ଆପଣମାନେ ଫାର୍ମାସି ଜିନିଷ ଯେମିତିକି ମେଡ଼ିସିନ ବଗେରା ଅର୍ଡ଼ର କରିପାରିବେ, ଠିକ୍ ଅଛି। ତ ପ୍ରଥମେ ଆପଣ ଆଗେ କିଛି ପ୍ରୁଫ୍ ଦେଖିନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଇଏ ଦେଖନ୍ତୁ, ଗୋଟେ ସିଫ୍ଟ ହେଇସାରିଛି, ତ ପ୍ରିପେଡ଼୍ ହିଁ ଶୋ କରୁଛି ଆମକୁ, ଠିକ୍ ଅଛି। ତ ଦେଖ, 98.56 ପଇସା, ଠିକ୍ ଅଛି। ତାପରେ ନେକ୍ସଟ ଗୋଟେ ଦେଖ, 295। ତ ଏଇ ଦୁଇଟା ସାରା ପ୍ରଡ଼କ୍ଟ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଦୁଇଟା ସାରା ପୁରା ଫ୍ରିରେ ହିଁ ଅର୍ଡ଼ର କରିଛୁ, ଠିକ୍ ଅଛି। ସିଫ୍ଟ ବି ହେଇସାରିଛି, କିଛି ପାର୍ସଲ୍ ବି ରିସିଭ୍ ବି ହେଇଛି ସାଙ୍ଗମାନଙ୍କ। ତ ଦେଖନ୍ତୁ, ଅଫର୍ ପୁରା ସିମ୍ପଲ୍, କିଛି ଅସୁବିଧା ନାହିଁ, ଇଜିଲି ଜାଣିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ହେଲା। କ୍ଲିକ୍ କଲା ପରେ ଦେଖ, ଯେଉଁମାନେ ପୁରୁଣା ୟୁଜର୍ ତାଙ୍କୁ 400 400 ଏକ୍ସଟ୍ରା ଲେଖା ମିଳିଥିବ। ଯାହାକୁ 100 ଲେଖା ମିଳିଥିବ, ହେଲା, ତାଙ୍କୁ ଆହୁରି ଥରେ 300 ଏକ୍ସଟ୍ରା କ୍ରେଡ଼ିଟ୍, ମାନେ 400 ଟଙ୍କା ତୁମକୁ ମିଳିଲେ 400 ଟଙ୍କା। ତୁମେ ଫାଷ୍ଟ ଯେତେବେଳେ ସାଇନ୍ ଅପ୍ କରିଥିଲ 100 ଟଙ୍କା ପାଇଥିଲ, ତ ଏବେ ସେ ୱାଲେଟ୍ରେ 400 ଶୋ କରୁଛି। ତ ତୁମେ ଯେହେତୁ ଗୋଟେ ଅର୍ଡ଼ର କରିସାରିଛ, ତ ନେକ୍ସଟ ଟାଇମ୍ ଯେତେବେଳେ ଅର୍ଡ଼ର କରିବ 300 ଟଙ୍କା କ୍ୱାଣ୍ଟିଟିରେ ଅର୍ଡ଼ର କରିବ, ଠିକ୍ ଅଛି। ନହେଲେ COD କରିଦେବେ, ପୁରା ଫୁଲ୍ ଆମାଉଣ୍ଟ COD କରିଦେବେ। ଦେଖ, ଏଇ ଯେଉଁ 400 ଟଙ୍କା ମିଳିଛି ଆମକୁ, ମାନେ ଯେଉଁ ଆଇଡ଼ିରେ ଆମେ ଲୁଟିଥିଲେ 100 ଟଙ୍କା, ସେ ଆଇଡ଼ିରେ ଆଉ 300 ଲେଖା ଏକ୍ସଟ୍ରା ମିଳିଛି, ଠିକ୍ ଅଛି। ତ ସେ 100କୁ ବାଦ ଦେଇ ଆଉ ଯେଉଁ 300 ରହିଲେ, 300 ଟଙ୍କାରେ ଆମକୁ ସପିଂ ହିଁ କରିବାର ଅଛି, ଓକେ। ଆଉ ବେଶୀ କିଛି କରିବାର ନାହିଁ। 300 ଟଙ୍କା ତଳକୁ ନୁହେଁ ଯେ 300 ଟଙ୍କା ଉପରକୁ, 300 ଟଙ୍କା ଉପରକୁ କଦାପି କରିବନି, କାହିଁକିନା ସେମାନେ COD କରିକି ପୁରା ଫୁଲ୍ ଆମାଉଣ୍ଟରେ ପାର୍ସଲ୍ ଆପଣଙ୍କୁ ପଠାଇଦେବେ। ତ କ୍ଲିୟର୍ ହେଇଗଲ। ତ ତାପରେ ଆମେ କେମିତି ଏଇଟାକୁ ଅର୍ଡ଼ର କରିବା? ପୁଣି ସେମିତି, ଯେମିତି 100 ଟଙ୍କା ତୁମକୁ ମିଳିଥିଲା ଫାର୍ଷ୍ଟ ସାଇନ୍ ଆପ୍ରେ, ତ ସେ 100 ଟଙ୍କାକୁ କେମିତି ୟୁଜ୍ କରିଥିଲ, ଏଇଟା ବି ମଧ୍ୟ ସେମିତି ୟୁଜ୍ କରିବ, ଠିକ୍ ଅଛି। ତ କିଛି ପ୍ରଡ଼କ୍ଟ ବାଛିବ, କାହିଁକିନା ବହୁତ ସାରା ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ଅଛି, ହେଲା। ତ ଦେଖିବ, ଯେଉଁ ପୁରୁଣା ଆଇଡ଼ିରେ ତୁମକୁ 400 ମିଳିଛି, ତ 100 ଟଙ୍କା ଛାଡ଼ିକି 300 ଟଙ୍କା ଏକ୍ସଟ୍ରା ମିଳିଛି, ତ ସେଇ 300 ଟଙ୍କା ଭିତରେ ଅର୍ଡ଼ର କରିବ, 300 ଟଙ୍କା ଉପରକୁ ନୁହେଁ। 300 ଟଙ୍କା ଭିତରେ ଅର୍ଡ଼ର କଲେ ତୁମେ ଯେତେବେଳେ ପଇସା ମାନେ ପାର୍ସଲ୍ ଯେତେବେଳେ ଡେଲିଭରି ଯେତେବେଳେ ସିଫ୍ଟ ହେଇଯିବ ପ୍ରଡ଼କ୍ଟ, ସେତିକିବେଳେ ତୁମ ୱାଲେଟ୍ରୁ ପଇସା କାଟିବ, ଠିକ୍ ଅଛି। ତ ତେଣୁ କିଛି ପ୍ରଡ଼କ୍ଟ ଦେଖ, ସର୍ଚ୍ଚ କରି ନେବ, ଅଣ୍ଡାଳିବ, ଟିକେ ଅଣ୍ଡାଳିତେ ହେବ, କାହିଁକିନା ବହୁତ ସାରା ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ଅଛି। ତ କଲ, ତାପରେ ନେକ୍ସଟ ଯେତେବେଳେ ଆଡ୍ରେସ୍ ଦେବ, ଆଡ୍ରେସ୍ ପରେ ଯେତେବେଳେ ପେମେଣ୍ଟ ପେଜ୍କୁ ଆସିବ, ଦେଖ, ମେଡ଼ିବଡ଼ି ୱାଲେଟ୍ରେ 400 ଶୋ କରୁଛି, ରାଇଟ୍ ସାଇଡ଼୍ରେ ଟିକ୍ ମାର୍କ ଶୋ କରୁଛି, ଟିକ୍ ମାର୍କ ଉପରେ କ୍ଲିକ୍ କରି ପ୍ରୋସେସ୍ କରିଦେବ, ହେଇଯିବ। ଦେଖ, ଏସବୁ ହେଇଗଲା ପରେ ମୋର ସେ ଦୁଇଟା ପାର୍ସଲ୍ ସାରା ସିଫ୍ଟ ହେଇଛି। ତ ସିଫ୍ଟ ହେଇଗଲା ପରେ ମୋର ଯେତିକି ପଇସା ଥିଲା, ସିଏ 100 ଟଙ୍କା, ଇଏ 300 ଟଙ୍କା, ଠିକ୍ ଅଛି। ତ 400 ଟଙ୍କା ବି ନୁହେଁ, 400ରୁ କମ୍, ମାନେ 395 ଟଙ୍କା ସମଥିଙ୍ଗ ତ ମୋର କାଟିଛି ୱାଲେଟ୍ରୁ। ଆଉ ଯେଉଁ ଏକ୍ସେସ୍ ଯେତିକି ପଇସା ବଳିଛି, 5 ଟଙ୍କା 54 ପଇସା, ତ ତାହା ମୋ ୱାଲେଟ୍ରେ ଦେଖ ଶୋ କରୁଛି। ତ ଏହି ଅଫର୍ଟା ଆମକୁ ହିଁ କରିବାର ଅଛି, ବୁଝିପାରିଲ? ଯିଏ ନୂଆ ଆଇଡ଼ି କରିଛି ସିଏ ବି ଲୁଟିବ, ଯିଏ ପୁରୁଣା ଆଇଡ଼ି କରିଛି ବି ଲୁଟିବ। ତ ଯିଏ ନୂଆ ଆଇଡ଼ି କରିଛି ତାକୁ ପ୍ରଥମେ ସାଇନ୍ ଆପ୍ରେ 100 ମିଳିବ। 100 ମିଳିଲା ପରେ ଫାଷ୍ଟ ପାର୍ସଲ୍ ତାର ଡେଲିଭରି ହେବ, ତାପରେ 2-3 ଦିନ ପରେ ତୁମକୁ ଆଉ 300 କି 700 ଏମିତି ମିଳିପାରେ। ତ ତାକୁ ବି ମଧ୍ୟ ପୁରା ଫୁଲ୍ଲି ଫୁଲ୍ ୟୁଜ୍ କରିକି ଆରାମସେ ପାର୍ସଲ୍ ମଗେଇ ପାରିବ, ପୁରା ଫ୍ରିରେ, ଜିରୋ ଅଫ୍ କଷ୍ଟରେ। ଏ ଦେଖ, ଏ ଦୁଇଟା ସାରା ମୋର ସିଫ୍ଟ ଅଲରେଡ଼ି ହେଇସାରିଛି, ହେଲା, ମାନେ ଆଉଟ୍ ଅଫ୍ ଡେଲିଭରି ହୋଇସାରିଛି, ମାନେ ମୋତେ ପାର୍ସଲ୍ ରିସିଭ୍ ହେଇଯିବ, ଠିକ୍ ଅଛି। ତ ସେମ୍ ଆମେ କେମିତି କରିବା ନୂଆ ଆଇଡ଼ି? ଯିଏ ଫାର୍ଷ୍ଟ ଟାଇମ୍ ଓପନ୍ କରିବ ନୂଆ ଆଇଡ଼ି, ତ ତାକୁ 100 ଟଙ୍କା ହିଁ ମିଳିବ, ଠିକ୍ ଅଛି। ସାଇନ୍ ଅପ୍ କରିବ, ବହୁତ ଇଜି। ତ ମୁଁ ଟେଲିଗ୍ରାମରେ ଜଣେଇଛି, ଯଦି ମୋ ଟେଲିଗ୍ରାମରେ କେହି ଜଏନ୍ ହେଇନାହାନ୍ତି, ମଷ୍ଟ ବି ଜଏନ୍ ହେବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ହେଲା। ଦେଖ, ଏଇ 100 ଟଙ୍କା ମୋତେ ମିଳିଛି। ସେମ୍ ସେହିପରି ଭାବରେ 100 ଟଙ୍କା ଭିତରେ କିଛି ପ୍ରଡ଼କ୍ଟ ଏଡ଼୍ କରିବ। ଏଡ଼୍ କଲା ପରେ ଆଡ୍ରେସ୍ ଏଡ଼୍ କରିବ। ତାପରେ ପୁଣି ପେ ଯେତେବେଳେ କରିବ, ପେମେଣ୍ଟ ମୋଡ଼୍ରେ ତୁମକୁ ମେଡ଼ିବଡ଼ି ୱାଲେଟ୍ ହିଁ ଶୋ କରିବ 100, ଓକେ। ତ ଦେଖ, ମେଡ଼ିବଡ଼ି ୱାଲେଟ୍ ହିଁ ମୋତେ ଶୋ କରୁଛି 100। ତ ରାଇଟ୍ ସାଇଡ଼୍ରେ ଟିକ୍ ମାର୍କ କରିବ, କନଫର୍ମ କରିବ, ଦେନ୍ ଅର୍ଡ଼ର ହେଇଗଲା। ତୁମେ ଯେଉଁ ମେଲ୍ ଆଇଡ଼ି ୟୁଜ୍ କରିଛ, ସେ ମେଲ୍ ଆଇଡ଼ିରେ ଯେତେବେଳେ ସିଫ୍ଟ ହେଉଛି କି ଯାହା ବି ହେଉଛି, ମେସେଜ୍ ଆସିବ। ଯେମିତି ଦେଖ, ମୋ ମେଲ୍ରେ ଆସିଛି ଅର୍ଡ଼ର କନଫର୍ମେସନ୍ ଆଉ ଅର୍ଡ଼ର ଟ୍ରାକ୍, ସବୁକିଛି ମେଲ୍ରେ ଆସିବ। ତୁମେ ଡାଇରେକ୍ଟ ମେଡ଼ିବଡ଼ି ଆପ୍ଲିକେସନ୍ରେ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବ। ଆଉ ଗୋଟେ କଥା ମନେ ରଖିଥିବ, ଯିଏ ସେକେଣ୍ଡ ଟାଇମ୍ ବି ଅର୍ଡ଼ର କରୁଛି, ତାକୁ ଥାର୍ଡ଼ ଟାଇମ୍ 3-4 ଦିନ ପରେ ପୁଣି କ୍ୟାସବ୍ୟାକ୍ ମିଳିବ, ଠିକ୍ ଅଛି। ତ ସେଇ ଯେଉଁ କ୍ୟାସବ୍ୟାକ୍ ମିଳିବ, ଟୋଟାଲ୍ ହେଇଗଲା 700। ତ ଆମେ 100 ୟୁଜ୍ କରିଛେ, 300 ୟୁଜ୍ କରିଛେ, ବାକି 700 ହେଇଗଲା। ତ 400 ଆଉ ଆମକୁ ୟୁଜ୍ କରିବାର, ମାନେ 400 ଟଙ୍କା ଭିତରେ ଆମକୁ ଅର୍ଡ଼ର କରିବାର ଅଛି, ଆଉ ଆଗକୁ ଅର୍ଡ଼ର କରିବାର ନାହିଁ।
ଠିକ୍ ଅଛି, ଏହି ଅଫର୍ଟା ଆମକୁ ଲୁଟିବାର ଅଛି, ଆଉ କିଛି ଏକ୍ସଟ୍ରା ନୁହେଁ, ବୁଝିପାରିଲ? ଯଦି ଯାହାକୁ ଅଫର୍ଟି କିଛି ଡାଉଟ୍ ଆସୁଛି, ତ ମୋତେ ମେଲ୍ ବଗେରା କରିପାର। ଆଉ ଯିଏ ବି ନୂଆ ଆମ ଭିଡ଼ିଓକୁ ଦେଖୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଆଉ ମଷ୍ଟ ବି ନୋଟିସ୍ କରିବ, ଯେତେ ବି କ୍ୟାସ୍ ମିଳୁଛି, ଯାହା ବି ମିଳୁଛି, ସେ ଆଇଡ଼ିରେ ତୁମେ ଯଦି କିଛି କିଛି ଆମାଉଣ୍ଟ ୟୁଜ୍ କରୁଥିବ, ତା ଏକ୍ସେସ୍ ଆମାଉଣ୍ଟ ୟୁଜ୍ କରିବ। ଓକେ, ତ ଟେଲିଗ୍ରାମରେ ମଷ୍ଟ ବି ଜଏନ୍ କରିବେ। ଆମେ ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।